Hello friends, welcome back to my channel. ଆଜି ଆମେ ବନେଇବା ଗୁପଚୁପ୍ ବା ଗୋଲଗପ୍ପା। ଚାଲନ୍ତୁ, ଗୋଟେ ପାତ୍ରରେ ମୁଁ 2 କପ୍ ପାଣି ନେଇଗଲି। ସେଥିରେ ଆମେ ପାନିପୁରୀ ମସଲା ପକାଇଦେବା। ଦେଖନ୍ତୁ, 2 କପ୍ ପାଣି ନେଇଗଲି, ଆମେ ଗୋଟେ ପ୍ୟାକେଟ୍ ପାନିପୁରୀ ମସଲା ପକାଇଦେବା। ତାକୁ ଭଲ ଭାବରେ ସେଥିରେ ଘାଣ୍ଟି ଦେବା। ସେଠି ଆମର ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ବି ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ଆମର ପାନିପୁରୀ ମସଲା ହେଇଗଲା। ଆପଣ ରାଗ ଦରକାର, କଞ୍ଚା ଲଙ୍କା ଗୋଟେ କାଟିକି ଛୋଟ ଛୋଟ କରି ପକାଇଦେବେ, ମନ୍ଥି ଦେଇପାରିବେ, ଆମେ ଆହୁରି ଟେଷ୍ଟ ବଢ଼ିଯିବ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମ ପାନିପୁରୀ ମସଲା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଗୋଲଗପ୍ପା ଛାଣିଦେବା ଗୁପଚୁପକୁ। ଆମ ଗୁପଚୁପ ବଜାରରେ ମିଳୁଛି ପ୍ୟାକେଟ୍, ତାକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ସେ ଆଗ ଛାଣିଦେବା। ତାକୁ ଆର ପଟ ଓଲଟେଇ ଦେବା। ଆମର ଗୁପଚୁପ ଫୁଲିଗଲାଣି, ଦେଖନ୍ତୁ ବଢ଼ିଆ ହେଇଛି। ତାକୁ ଛାଣିକି ଗୋଟେ ପାତ୍ରରେ ରଖିଦେବା। ତାକୁ ଆଳୁ ମସଲା ତାପରେ ତିଆରି କରିବା। ଆମେ ଆଳୁକୁ ପ୍ରଥମେ ସିଝେଇକି ଦେବା। ମୁଁ 5ଟା ଆଳୁ ନେଇଛି, ତାକୁ ଭଲ ଭାବରେ ଚକୁଡ଼ି ଦେଲି। ସେଥିରେ ଆମେ ତାକୁ ମିକ୍ସ କରିଦେବା ଭଲ ଭାବରେ। ଭଲ ଭାବରେ ମିକ୍ସ ହେଇଗଲାଣି। ସେଥିରେ ଆମେ ଛୋଟ ଛୋଟ କାଟିଥିବା ପିଆଜ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇବା ଛୋଟ ଛୋଟ ପିସ୍ କରି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଛୋଟ ଛୋଟ କରି ପକାଇ ପାରିବେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଚାଟ ମସଲା ପକାଇବେ। ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେବେ। ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଅଳ୍ପ ରାଗ ଆପଣଙ୍କୁ ଦରକାର ଥିଲେ ଅଳ୍ପ ଗୋଲମରିଚ ଗୁଣ୍ଡ ଓ ଲାଲ ମରିଚ ଗୁଣ୍ଡ ବି ପକାଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଆମର ରେଡ଼ି ହେଇଗଲା ଆଳୁ ମସଲା। ଆମେ ସେ ଗୋଲଗପ୍ପାରେ ଆଳୁ ମସଲା ଭର୍ତ୍ତି କରି ଚାଟ୍ ପାଣି ବୁଡ଼େଇକିରି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।